ଜିଲାପି, କେକ୍, ପରଠା, ବର୍ଫି ମିଠା, ଗଜାରେ ମହକୁଛି ପଡ଼ିଆ। ସ୍ୱାଦିଷ୍ଟ ଖାଦ୍ୟ ଦେଖିଲେ ପାଟିରୁ ଗଡୁଛି ଲାଳ। ଏ ହେଉଛି ମିଲେଟ୍ ମେଳାର ଦୃଶ୍ୟ। ନୂଆପଡ଼ା ଜିଲ୍ଲା ସିଲଦାଠାରେ ଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ-216 ନମ୍ବର ବାଟାଲିୟନ ଯବାନଙ୍କ ପକ୍ଷରୁ ମିଲେଟ୍ ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ମିଲେଟ୍ ଦ୍ୱାରା ପ୍ରସ୍ତୁତ 34 ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ଯବାନମାନେ ମାଣ୍ଡିଆରେ ନିଜେ ତିଆରି କରିଛନ୍ତି ଜିଲାପି, କେକ୍, ପରଠା, ବର୍ଫି ମିଠା, ବାଲୁସାଇ, ଗଜା, ଇଡଲି, ଉପମା, ଡୋକଲା ପ୍ରମୁଖ ସ୍ୱାଦିଷ୍ଟ ଖାଦ୍ୟ। ଏପରିକି ମିଲେଟ୍ରେ ଚିକେନ୍ ବିରିୟାନୀ ମଧ୍ୟ ତିଆରି କରିଛନ୍ତି ଯବାନମାନେ, ଯାହା ସମସ୍ତ ଲୋକଙ୍କ ବେଶ୍ ମନପସନ୍ଦର ଖାଦ୍ୟ ହୋଇଥିଲା। ଏହି ମିଲେଟ୍ ଖାଦ୍ୟ ମେଳାକୁ ସିଆର୍ପିଏଫ୍ ଯବାନମାନଙ୍କ ପରିବାର ଲୋକଙ୍କ ସମେତ ଶହ ଶହ ସଂଖ୍ୟାରେ ସାଧାରଣ ଲୋକମାନେ ମେଳାକୁ ବୁଲି ଆସି ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ବେଶ୍ ମଜା ନେଉଛନ୍ତି। ଏପରିକି ମେଳାରେ ନିଜେ ଖାଇବା ସହ ନିଜ ପରିବାର ଲୋକଙ୍କ ପାଇଁ ମିଲେଟ୍ ଖାଦ୍ୟ କିଣି ମଧ୍ୟ ନେଉଛନ୍ତି ଲୋକେ।
एक्चुअली मिलेट्स हेल्थ के लिए बहुत अच्छा है। सो हम मिलेट्स को प्रमोट कर रहा है, तो it's a government policy to promote millets, so we are promoting the millets. आज हम इधर एक मेला लगाया है हमारे कैंप का अंदर में। 27 आइटम्स हमने बनाया है और बाहर का लोग भी आ रखा है, बहुत लोग आ चुका है, आप देख रहा है। ये पर्पस ये है कि हम दुनिया को दिखा रहा है मिलेट्स ऐसे एक नेगलेक्ट करने वाला चीज़ नहीं है। मिलेट्स बहुत अच्छा है, हमारा हेल्थ के लिए बहुत अच्छा है। डायबिटीज़ और बहुत बीमारियों को दूर करने के लिए बहुत अच्छा मदद करता है हमको। और एक अवेयरनेस देना चाहता है कि मिलेट से आप बहुत कुछ बना सकता है। तो इसमें आप देख रहे हैं 27 आइटम्स बना रखा है।
27 आइटम का टारगेट था, लेकिन सर कुछ लोगों ने और भी हमारा साथ दिया तो हमने 34 आइटम्स तैयार किए। और ये मिलेट्स का करने का ये है सर, गवर्नमेंट ने भी अभी एक जो है अप्रूव किया है और साथ साथ ये सर स्वास्थ्य के लिए बहुत ही बेनिफिट लायक है। इसलिए हमने भी सोचा है कि जो आज के समय में लोगों को बीमारियां कई किस्म की घेर रही हैं और इससे जो आ रहा है कि इससे काफ़ी खाने से बीमारी वगैरह का कम हो रही है और स्वास्थ्य अच्छा रह रहा है, डाइजेस्ट बहुत जल्दी होता है, इसमें फाइबर की मात्रा ज़्यादा है, तो इसलिए हमने मिलेट्स का वो किया है। और सबसे बड़ा सर इसमें एक चीज़ किया है कि हमने ज़्यादा से ज़्यादा आइटम सब जो है ना स्वयं तैयार किए हैं, हमारे वर्करों ने तैयार किए हैं और उसको हम लोगों ने जो है ना उनको इंट्रोडक्शन जैसे जैसे दिया है। सब हमारे साथी आ रहे हैं, हमारे फैमिली परिवार से आ रहे हैं, हमारे जो बाहर के गेस्ट लोग आ रहे हैं और उनको भी हम यही सब बताना चाहते हैं कि हम लोग सब ऐसे कर रहे हैं और आप भी ऐसे करें ताकि स्वास्थ्य के प्रति जागृत रहें।
ପ୍ରାଚୀନ ଭାରତର ଶ୍ରୀଅନ୍ନ ମିଲେଟ୍ ଶସ୍ୟକୁ ପ୍ରମୋଟ କରିବା ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ଜିଲ୍ଲା ସିଲଦା ଗାଁଠାରେ ଥିବା ସିଆର୍ପିଏଫ୍ କାର୍ଯ୍ୟାଳୟ ପରିସରରେ ମିଲେଟ୍ ଖାଦ୍ୟ ମେଳାର ଆୟୋଜନ କରାଯାଇଛି। ଏହି ମିଲେଟ୍ ଖାଦ୍ୟ ମେଳା ଗୋଟିଏ ଦିନ ପାଇଁ ଆୟୋଜନ ହୋଇଥିବା ବେଳେ ଏଥିରେ ମିଲେଟ୍ରେ ପ୍ରସ୍ତୁତ ମିଠା ସହ 34 ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରଦର୍ଶିତ ହୋଇଛି। ପ୍ରୋଟିନ୍ଯୁକ୍ତ ମିଲେଟ୍ ଖାଦ୍ୟ ଖାଇଲେ ଶରୀର ରୋଗମୁକ୍ତ ଓ ସୁସ୍ଥ ରହିଥାଏ। ଏଣୁକରି ମିଲେଟ୍ ଶସ୍ୟକୁ ଅଧିକ ପ୍ରମୋଟ କରିବା ସହ ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ସିଆର୍ପିଏଫ୍ ଯବାନମାନଙ୍କ ଏକ ପ୍ରୟାସ ବୋଲି ମେଳାରେ ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ମିଲେଟ୍ ଖାଦ୍ୟ ମେଳାର ଆୟୋଜନ କରି ଯବାନମାନେ ଦେଶର ସୁରକ୍ଷା ସହ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାର ଚିନ୍ତା କରି ବିଭିନ୍ନ ମହଲରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ଏହି ମେଳାକୁ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ବୁଲି ଆସିବା ସହିତ ମିଲେଟ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହ ସିଆର୍ପିଏଫ୍ ଯବାନମାନଙ୍କ ଏଭଳି ଅଭିନବ ପ୍ରୟାସକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ବହୁତ ବହୁତ ଖୁସିର କଥା କି ଆମର ଦେଶର ଯବାନମାନେ ଯେନ୍ମାନେ ଆମକେ ରକ୍ଷା କରସନ୍, ସେମାନେ ଆଜି ଆମ ଦେଶର ଯେଉଁ ପ୍ରମୁଖ ଖାଦ୍ୟ, ଆମର ପ୍ରାଚୀନ ଭାରତର ଯେନ୍ ଖାଦ୍ୟ ହେଉଛି ମିଲେଟ୍, ଶ୍ରୀ ଅନ୍ନ, ତାକୁ ପ୍ରମୋଟ୍ କରବା ଲାଗି ଆମ ଦେଶ ସାଙ୍ଗେ ଆମର ସ୍ୱାସ୍ଥ୍ୟ ମଧ୍ୟ କେମିତି ସୁରକ୍ଷିତ ହେବା, ଆମର ମାଟି ଯେପରି ବହୁତ ଉର୍ବର ରହିବା, ସେ ହିସାବରେ ସେମାନେ ମିଲେଟ୍ ମିଶନର ଯେନ୍ ମିଲେଟ୍ ମେଳା ଷ୍ଟାର୍ଟ କରିଛନ୍, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାଣା କି ମିଲେଟ୍ ଯେମିତି ହେଉଛି ମାଣ୍ଡିଆ, ଆମର ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର। ଆପଣମାନେ ଯେମିତି ଜାଣନ୍ତି କି ଆମର ରହିସି ମାଟିରେ ସାର ବି ବହୁତ କମ୍ ଦରକାର ପଡ଼୍ସି ଆଉ ଆମର ପାଣି ବି କମ୍ ଜାଗାରେ ମିଲେଟ୍ ବହୁତ ଭଲ ଭାବରେ ଗ୍ରୋ କରିପାରସି। ଆଉ ଆଜିକାଲି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ବି ବହୁତ ପ୍ରମୋଟ୍ କରୁଛନ୍, ଚାଷୀମାନଙ୍କୁ ବହୁତ ସବସିଡ଼ି ଇଏ ବି ଦେଉଛନ୍। ଆଉ ଯେମିତି ଆପଣ ଜାଣିଛନ୍, 2023ରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେମିତି ଆମର ୟୁଏନ୍ଓରେ ଆମର ମିଲେଟ୍କେ ଯେନ୍ ଇଣ୍ଟରନ୍ୟାସନାଲ୍ ଇୟର୍ରେ ସାମିଲ କରାଗଲା, ଏଟା ବି ବେଲେ ଯେମିତି ଆମର ପ୍ରାଚୀନ ଖାଦ୍ୟକେ ଯେମିତି ଆମେ ସମସ୍ତେ ହେଲ୍ଥ ବେନିଫିଟ୍ ପାଇପାରୁ, ପୁରା ପ୍ରୋଟିନ୍ ଯୁକ୍ତ, full of fibre, vitamin, iron, ଏ ଖାଦ୍ୟ ଯେମିତି ଆମେ ଖାଇଲେ ଆମେ ହେଲ୍ଥ ପ୍ରତି ଜାଗୃତ ମଧ୍ୟ ହେବୁ।
ଯେନ୍ମାନେ ନେଇ ଆସି ସେମାନେ ବହୁତ ବଡ଼ ଚାନ୍ସ ହରାଲେ। ଆମର ଯେନ୍ତା ମାନୁ ଭଞ୍ଜା ଅଛନ୍, ଏଇଟା ଆମେ ଭାବୁଥିଲୁ ଯେ ମାନେ ଖାଲି ବନ୍ଧୁକ ଧରି ଜାଣସନ୍ ଆଉ ଦେଶର ଲାଗି ଫାଇଟ୍ କରି ଜାଣସନ୍ ବୋଲି, କିନ୍ତୁ ଏତେ ସୁନ୍ଦର ଖାନା ପ୍ରସ୍ତୁତ କରି ଜାଣସନ୍ ବୋଲି ମୁଁ ଏଇଟା ପହିଲା ଜାଣିଲି। ବହୁତ ଟେଷ୍ଟି ଖାନା ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ସୁନ୍ଦର ହିସାବରେ ସେମାନେ ଦେଇଛନ୍। ଏ ମିଲେଟ୍ର ସବୁ ଜିନିଷ୍, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ ଯେ ମିଲେଟ୍ ବ୍ୟବହାର କର, ଆଉ ସେଟାକେ ସେମାନେ ଉପକରଣ କରି କରି ମିଲେଟ୍ର ଜିନିଷ ବ୍ୟବହାର କରୁଛନ୍। ମୁଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଆଉ ଧନ୍ୟବାଦ ଦଉଛେ। ବହୁତ ସୁନ୍ଦର ଖାନା ଗୋଟେ ସେମାନେ ଆଜି ପ୍ରସ୍ତୁତ କଲେ।
बहुत अच्छा बनाया है, डोसा खा रही हूँ मैं, बहुत टेस्टी लगा, अच्छा लगा। मतलब वो सब अच्छा बनाया उन्होंने, सारा नाश्ता वगैरह सुंदर। अभी हम सब खा रहे हैं ना, टेस्ट कर रहे हैं, अच्छा लगा हम लोगों को।
कैसा ये जवान लोग ने क्या बंदूक भी चलाते हैं और?
हाँ, बंदूक भी चलाते हैं और ये खाना वगैरह हमने आज देखा, अच्छा बनाया उन्होंने, सुंदर। हाँ।
ନୂଆପଡ଼ାରୁ କୁନୁ କରୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।